ଦୁଲବି ହଂସକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବାପା ମାଆଙ୍କ ଆକୁଳ ନିବେଦନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବୋରଗୁମା ଗ୍ରାମର ଦୁଲବି ହଂସ ଜଣେ ବିକଳାଙ୍ଗ ଝିଅ ଅଟେ। ବାପା ଇନ୍ଦ୍ରହଂସ ଜଣେ ଗରିବ ଖଟିଖିଆ ପରିବାର ଅଟନ୍ତି। ଦୈନିକ କୁଲି ମଜୁରୀ କଲେ ପରିବାରଙ୍କ ପ୍ରତିପୋଷଣ ଚଳେ। ଏଭଳି ପରିସ୍ଥିତିରେ ଝିଅର ଦୁଇଟି ଆଖି ସମ୍ପୂର୍ଣ୍ଣ ଭାବେ ଦେଖି ନ ପାରିବାରୁ ଭବାନୀପାଟଣା ସରକାରୀ ମେଡିକାଲରେ ଚିକିତ୍ସା କରାଇ ବହୁ ଦିନ ଧରି ଝିଅ ଦୁଲବି ହଂସର ବିକଳାଙ୍ଗ ସାର୍ଟିଫିକେଟ୍ ପାଇପାରିନଥିଲେ। ଏହି ସମ୍ପର୍କରେ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତିଙ୍କୁ ଜଣାଇବାରୁ ଶ୍ରୀ ରାମକୁମାର ସେନାପତି ଭବାନୀପାଟଣା ଯାଇ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଗତ 22 ମେ 2025 ଦିନ ଦୁଲବି ହଂସର ବିକଳାଙ୍ଗ ସାର୍ଟିଫିକେଟ୍ ପାଇ ବାପା ମାଆଙ୍କୁ ପ୍ରଦାନ କରିଥିବାରୁ ପରିବାର ପକ୍ଷରୁ ଆନନ୍ଦ ଓ ଖୁସି ଅନୁଭବ କରି ସେନାପତିଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇଥିଲେ ଓ କହିଛନ୍ତି ଯେ ସରକାର ତୁରନ୍ତ ମୋର ଝିଅ ଦୁଲବି ହଂସକୁ ବିକଳାଙ୍ଗ ଭତ୍ତା ଓ ଯିବା ଆସିବା ପାଇଁ ଗୋଟିଏ ସାଇକେଲ ଯୋଗାଇ ଦେଲେ ଚିରୋପକୃତ ହେବେ ବୋଲି ଜନକଲ୍ୟାଣ ସାମ୍ବାଦିକ ସଂଘର ଗଣମାଧ୍ୟମ ନିକଟରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ଶିବ ମନ୍ଦିର ପୂଜକ ମତିରାମ ଦାସ ମଧ୍ୟ ସାମ୍ବାଦିକ ରାମକୁମାର ସେନାପତିଙ୍କ ମହତ୍ତ୍ୱ କାର୍ଯ୍ୟ କରିଥିବା ବେଳେ ନିଜର ପ୍ରତିକ୍ରିୟା ପ୍ରକାଶ କରି ବିଶେଷ ବିଶେଷ ଧନ୍ୟବାଦ ଜଣାଇ ଆଶୀର୍ବାଦ ପ୍ରଦାନ କରିଥିଲେ। ଆସନ୍ତୁ ଶୁଣିବା ଇନ୍ଦ୍ରହଂସ ଓ ଶିବ ମନ୍ଦିର ପୂଜକ ମତିରାମ ଦାସଙ୍କ ପ୍ରତିକ୍ରିୟା।
ସପ୍ତମୀ ହସ୍, ଆଚ୍ଛା। ଏ ଦେ ମୋବାଇଲ କେ ଦେଖ।
ମୋବାଇଲ କେ ଦେଖ ଆନା କହିବୁ।
ଏ ଝିଅ, ତମର ନା କାଣା କି?
କହିଦେ, ତୋର ନା କହ।
ଦୁର୍ଲଭ ହଂସ। ତମର ବାପାର ନା? ଆଚ୍ଛା, ତମର ମାର ନା? ତମ ଗାଁ?
ବୋରଗୁମା।
କେନ୍ କ୍ଲାସ୍ ପଢୁଛ କି?
ପ୍ରଥମ।
ସ୍କୁଲରେ ପଢୁଛ। ତମେ ହାତେ କାଁଟା ଧରିଛ? ସାର୍ଟିଫିକେଟ।
ସାର୍ଟିଫିକେଟ ବଲ।
ତମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ପାଇଛ ନା କେ?
ସାର୍ଟିଫିକେଟ ବଲ।
ଆଚ୍ଛା।
ବଲ।
ହଁ, ସାର୍ଟିଫିକେଟ ଟିକେ କାଟି ଦିଅନି। ହଁ।
କହିଦେ।
ଓହୋ, ରାମ ସେନାପତି ସାର୍ଟିଫିକେଟ ଆଣିଦେଲେ ନା କେଁ? ଆଚ୍ଛା, ତମକେ ଖୁସି ଲାଗୁଛି?
ହଁ ବଲ, ହଁ ବଲ।
ଆଚ୍ଛା।
ଏତ୍କି ତପେ ଖରେରେ ଖଟୁଛୁ ସାର୍ ଆମେ। କେନ୍ଟା ହୋ ପଇସା ପତ୍ର ଟିକେ ଆମର ପାନି କେନ୍ଟା ହୋ ବନ୍ଦ ହେଇଗଲେ ପୁଣି ଆମର ସରପଞ୍ଚ ଠାନେ ଆଜ୍ଞା ଧାମନପୁର ପଞ୍ଚାୟତକେ ଯଉଥିମୁ ଓଉଥିମୁ ଯଉଥିମୁ ଓଉଥିମୁ, ଆଜି ଦେମୁ ବଲବା, କାଲିକେ ଦେମୁ ବଲବା ଆଜ୍ଞା। ସେ ସରପଞ୍ଚକେ ଜଗମୁ, ସେ ସରପଞ୍ଚ ଏ ବି କାଲକେ ବଲବା। ସେ ସରପଞ୍ଚ ଆଜ୍ଞା ଗଲା ସେ ଭୋଦ ଦଶହରାକେ ଆଜ୍ଞା ସେ ପଇସା ଦଉଛେ। ଆମେ ଦେଲା ବେଲେ ସାର୍ କି ଆମ ଗରିବ ଲୋକ ବିହନ ଗୋଟେ କି ପାସର ଗୋଟେ କି ଖତ ଖନେ କି ସାର ଖନେ କର୍ମୁ ବେଲେ ସାର୍ ସେ ପଇସା ଗଲା ସେ ଭୋଦ କେ ଦଉଛେ କି କେନ ଦଶହରାକେ ଦଉଛେ।
ଆଚ୍ଛା, ଏଭଳି ପାଣି ଦିଆ ନିଆ କେନ୍ ବର୍ଷ ଠାରୁ ତମେ କରିଛ?
ଏଇ ବର୍ଷ ଠାନୁ ଆଜ୍ଞା, ମୁଁ 30 ବର୍ଷ ହେଲା।
ଆଚ୍ଛା, ତା ପୂର୍ବରୁ ଯେନ୍ ସରପଞ୍ଚ ମାନେ ତମକେ ସୁନ୍ଦର ଭାବରେ ପଇସା ଦେଇଛନ୍?
ସୁନ୍ଦର ଭାବରେ ବେଲେ ସାର୍ ସେମାନେ ଗଲେ ନା କେନ୍ଟା କୋଲେରଗୁଡ଼ା ଅସ୍ବି ଅଧିକାରୀ ଗୋଟେ ବର୍ଷ ନିଧିର, ବିନୋଦ ସାହୁ ଗୋଟେ ବର୍ଷର ନିଧିର, ଶିବ ସାହୁ 2 ବର୍ଷର ନିଧି। ସେତ୍କି ପରେ ପୁଣି ସାର୍ ମୋକେ ନେଇ ପାଇପାରି ପୁଣି ସାର୍।
ତମେ ସେଇ ପଇସା ନେଇ ପାଇପାରି? ତଥାପି ନିଶିକୁନୁ ତମେ ପାଣି ଦଉଛ?
ତଥା ପୁଣି ମୁଇଁ କେନ୍ଟା ହୋ ସାର୍, ମୁକେ ଶିବ ମନ୍ଦିର ପାଖେ ମୁଇଁ ପେନ୍ ଦଉଛେ। ମୁଇଁ ପେନ୍ ଦିଆ ବନ୍ଦ ନି କରେ, ମୋକେ ଧର୍ମ ଲାଗ୍ବା ବୋଲିକେ ସାର୍ ମୁଇଁ ପେନ୍ ଦଉଛେ।
ବହୁତ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପ୍ରଭାକର ବଗତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।